ହେନ୍ତା ନେଇ। ଆର୍ ଜଣେ ବି କହିଥିଲା, ଇ କଥା କହି ପାରବା କିନି ବୋଲିଗା, ଶିବ କାଁ ହେଲା ମୃତ୍ୟୁଞ୍ଜୟ ହେଲେ। ଆଗୋ ଦେବାସୁର ମିଶି ସମୁଦ୍ର ମନ୍ଥିଲେ, ଶୁଣ ମୋର ନାରୀ ରତନ। ଆଗୋ ଦେବାସୁର ମିଲି ସମୁଦ୍ର ମନ୍ଥିଲେ, ଶୁଣ ମୋର ନାରୀ ରତନ। ଆଗୋ ସେ ସମୁଦ୍ର ଗର୍ଭରୁ ଅନେକ ପଦାର୍ଥ ଆର ବାହାରି ଆସିଲା ପୁଣ ଗୋ ସଜନୀ, ଦେବତା କଲେ ବଣ୍ଟନ।
ହଏ ହଏ।
ଯେତେବେଳେ ସମୁଦ୍ରରୁ ଅନେକ ପଦାର୍ଥ ବାହାରିଲା, ଦେବତା ମାନେ ସବୁ ନେଇଗଲେ।
ହଏ ବାବୁ। ହଏ ଗୋ।
ଆଗ ମୋର ଧନ।
ହଏ ହଏ।
ପାର୍ବତୀ କହୁଛନ୍ ଶିବ କି।
କାଁ ବୋଲି କହୁଛନ୍?
ଗୋ ଶିବ, ତୁମେ ତ ଭୋଳାନାଥ ଗଞ୍ଜେଇ ପିଇ ପିଇ ତମର ଦିନ ପଲେଇ ଯାଉଛେ।
ହଏ। ହଁ।
ଇ ସାଗର ମନ୍ଥନରୁ ଅନେକ ପଦାର୍ଥ ଯେତେବେଳେ ବାହାରିଲା, ଦେବତା ମାନେ ସବୁ ନେଇଗଲେ।
ନେଇଗଲେ।
ତୁମେ କୈଳାସରେ ବସି ତ ଆର୍ ଖାର ଗୁର୍ଦୁକେ ମାଖିଥ ବୋଇଲେ।
ହଏ ହଏ।
ଶିବ କୋପାନଳ ହେଇଗଲେ ପାର୍ବତୀ।
ହଏ ହଏ।
ତୁମେ ତ ଜାନିଛ ଗୋ, ଆଜିକାଲି ପୁଟିଆ ଝୁରି ବି ଯଦି କେନେ ମିଲ ମିଲଉଥିବେ, ଯଦି ଜଣେ ଦି ପଟ ଧରି ଆଲା, ଆର୍ ଜଣେକର କନିଆ କାଁ ବୋଲସି ନି ଜାନି।
ହଏ।
ତୁମେ ହେତାର ବୁଆକେ ନି ପାର ଗୋ, ଯୋ ତ ଏତ୍କି ଝୁରି ଆନିଛେ, ତୁମେ ଘରେ ଶୋଇଥର ତାସ ଖେଲୁଥ ବୋଲୁଥିବ। ସେନ୍ତା ପାର୍ବତୀ ଦେବୀ ଯେତେବେଳେ କହିଲେ, ଶିବ କୋପାନଳ ହେଇଗଲେ।
ହଏ।
ଆଗ କୋପାନଳ ହୋଇ ସେଇ ଶିଳପତି ଗୋ ଆର୍ ବ୍ରହ୍ମାଙ୍କର ପାଶକେ ଗଲେ।
ହଏ ହଏ।
ଆରେ ସମୁଦ୍ର ମନ୍ଥନରେ ଯେତେ ତ ପାଇଲ, ଆର୍ ଦେବତା ମାନେ ତ ନେଲେ, ଆରେ ବ୍ରହ୍ମା ସମୁଦ୍ର ମନ୍ଥନ କର।
ହଁ।
ଆଗ ମୋର ଧନ।
ହଏ ହଏ।
ଇ ସମାଜରେ ସେଇ ପାର୍ବତୀ ଯେତେବେଳେ କହିଛନ୍, ଶିବ ବ୍ରହ୍ମାକେ କହୁଛନ୍, ଆର୍ ଥରେ ସମୁଦ୍ର ମନ୍ଥନ କର ବୋଇଲେ।
ହଏ ହଏ।
ଯେତେବେଳେ ସମୁଦ୍ର ମନ୍ଥନ କର ବୋଇଲେ, ବ୍ରହ୍ମା କହୁଛନ୍, ସମୁଦ୍ର ମନ୍ଥନରେ ସବୁ ତ ନେଇଗଲେ ଦେବତା ମାନେ, ଅମୃତ ଭାଣ୍ଡ ବି ତ ଯେତେବେଳେ ବାହାରି ପଡିଲା ସମସ୍ତେ ଖାଇଦେଲେ, ଆର୍ କିଛି ନେଇ ଆର୍ ନେଇ ସମୁଦ୍ର ମନ୍ଥନ କରୁ ବୋଇଲେ।
ହଏ। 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 ହୁଁ ହୁଁ।
ଶିବ କହିଲେ, ଯାହା ବାହାରବା ମୁଇଁ ନେମି, ସମୁଦ୍ର ମନ୍ଥନ କର ବୋଇଲେ।
ହଏ।
ଇ ସମାଜରେ ଯେତେବେଳେ ଶିବ ନେଇ ମାରିଲେ, ଆଗ ଦେବାସୁର ମାନେ ସମୁଦ୍ର ମନ୍ଥିଲେ, ଶୁଣ ଗୋ ନାରୀ ରତନ।
ହଏ। ହଏ ଗୋ।
ଆଗ ବାସୁକି ମାତା ଯେ ସହି ନେଇ ପାରିଲା, ଆଗ ବାସୁକି ମାତା ଯେ ଗୋ ସହି ନେଇ ପାରିଲା, ଆର୍ ବିଷ ଉଦ୍ଗାରିଲା ଜାଣ ଗୋ ସଜନୀ, ବିଷ ଉଦ୍ଗାରିଲା ଜାଣ।
ହଏ। ହଏ ବାବୁ।
ଯେତେବେଳେ ବିଷ ଉଦ୍ଗାରି ଦେଲା, ସମସ୍ତେ ପଲେଇ ଗଲେ।
ହଏ ହଏ। ହଏ ଗୋ।
ସେହି କାଳରେ ବିଷ୍ଣୁ ଗୁରିଆ ହେଇଥିଲେ, ଗୁରା ରୂପ ଥିଲେ ବିଷ୍ଣୁ।
ହଏ। ବିଷ୍ଣୁ।
ବିଷ୍ଣୁକେ ଯେତେବେଳେ ଅଧା ତେଜ ବାଜିଗଲା ବିଷ, ସେଦିନୁ ବିଷ୍ଣୁ କଳା ହେଇଗଲେ।
ହଏ। ହଏ ଗୋ।
ଆର୍ ବ୍ରହ୍ମା ତାହାକେ ଆଜିର ଦିନୁ ତୋର ନା କୃଷ୍ଣ ହେଲା ବୋଲେ ନେଲେ, ବିଷ୍ଣୁ ଗୋରା ହେଇଥିଲେ।
ହଏ ହଏ।
ଆଗ ମୋର ଧନ।
ହଏ।
ଆର୍ ଯେତେ ବିଷ ରହିଗଲା, ଆଗ ସେଇ ବିଷ ଦେ ଆଗ ମୟ ଦାନବର ଝିଅ ଗୋ ଚିତ୍ରମତୀ ନାମେ ପୁନ ଆଗ ପୁତନା ଅସୁରୀ ଆର୍ ହୋଇ ଜନ୍ମ ହେବ।
ହଏ ହଏ। ହଁ।
ଆର୍ ସେ ବିଷ ଅଧା ନେଲା ଜାଣ ଗୋ ସଜନୀ, କୃଷ୍ଣକୁ ମାରିବି ବଲିଣ। ଆଗ ମୋର ଧନ।
ହଏ।
ଇ ସମାଜରେ ସେ ଚିତ୍ରମତୀ ଅଧା ନେଲା, ସେ ଚିତ୍ରମତୀ ପୁତନା ଅସୁରୀ ହେଇକରି ଜନ୍ମ ହେଇଥିଲା।
ହଏ ହଏ। ହଏ ଗୋ।
ଚାରି ପ୍ରକାର ବିଷ ସ୍ତନରେ ଧରିକରି କୃଷ୍ଣ ଭଗବାନକେ ମାରି ଦେଇଥିଲା।
ହଏ।
ଆଗ ମୋର ଧନ।
ହଏ।
ଆର ଅଧା ବିଷ ଯେତେବେଳେ ରହିଗଲା, ଆଗ ନୀଳକଣ୍ଠ ପ୍ରଭୁ ତାହା କରିଲେ ଭକ୍ଷଣ।
ହଏ ହଏ। ହଏ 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 ହଏ।
ଆଗ ବିଷ ଜାଳା ସହି ନେଇ ପାରିଲେ ତ୍ରିଲୋଚନ। ସେ ବିଷ ଜାଳା ଯେତେବେଳେ ସହି ନେଇ ପାରିଲେ ତ୍ରିଲୋଚନ, ଆଗ ମୋର ଧନ, ସେ ତ ଯୁଗାଲୋଡ଼ ପୁରୁଷ। ଆଗ କ୍ଷଣ କରେ ପିଣ୍ଡୁ ତାଙ୍କର ଗୋ ଦୂତୀ ପରାଣ ଛାଡ଼ିଲା। ଆର ପାର୍ବତୀ ଦେବୀଙ୍କର ଚୁଡ଼ି ଆଜ୍ଞା ମଲିନ ହୋଇଲା। ଯେତେବେଳେ ନୀଳକଣ୍ଠ ସେ ଶିବକେ ଯେତେବେଳେ ବିଷ ଘାରି ଦେଲା, ଶିବ ଢଲି ପଡ଼ିଲେ।
ହଁ। ହଁ।
ପାର୍ବତୀ ସତୀ ଦେବୀଙ୍କର ଚୁଡ଼ି ମଲିନ ପଡ଼ିଗଲା।
ହଁ।
ପାର୍ବତୀ ଦେବୀ ଚିନ୍ତା କଲେ, ଆଗ କାନ୍ଦି କାନ୍ଦି ଇନ୍ଦ୍ରର ପାଶେ ଗୋ ବ୍ରହ୍ମାର ପାଶ ଗଲେ।
ହଁ।
ଆଗ ମୋର ଧନ, ଶିବ ମହାପ୍ରଭୁ ଢଲି କରି ପଡ଼ିଛନ୍ ବିଷରେ।
ହଏ ହଏ। ହଁ।
ପାର୍ବତୀଙ୍କର ଚୁଡ଼ି ଯେତେବେଳେ ମଲିନ ହେଇଛେ ଆଜ୍ଞା, ବିଧବା ହେଲେ କି ନାହିଁ? ଖାଲି ଚୁଡ଼ି କେଚି ଦେଲେ ବିଧବା ନୁହେଁ। ଇ କଥା ବାର ବାର ତିନି ଚାରି ଜଣ ଖାଲି ଘାଣ୍ଟୁଛନ୍ ଘାଣ୍ଟିଛନ୍। ପ୍ରଶ୍ନ ଗୁଟେ ପଚରେ ସାଲେ କହି ସାଲେ ଫେର ଗୁଟେ ପଚରାଲେ କହି ଆସି ପାରେ କି ଚାରିଟା ପ୍ରଶ୍ନ କହିଲେ ଗୀତ ଗାମୁ କି ଫେର ପ୍ରଶ୍ନ କରୁଛୁ ଆଜ୍ଞା, ଚିନ୍ତା କରନ୍ତୁ। ନାଇଁ, ଠିକ ଠିକ କଥା ଯେ ଆଜ୍ଞା, ଗୁଟେ ପରେ ଗୁଟେ ପଚାରିଲା ପ୍ରଶ୍ନ ବ୍ରହ୍ମାକେ ଅଗୋଚର ଆଜ୍ଞା। ମୁଇଁ କିଏ ଆଜ୍ଞା କହିବାର ଲାଗି ଆପଣଙ୍କର ପ୍ରଶ୍ନର ଆନ୍ସର ସମକକ୍ଷ ନୁହେଁ ଆଜ୍ଞା। ଆଗ ମୋର ଧନ, ଇ ସମୟରେ କେନ୍ତା ହେଇଛେ ଆଜ୍ଞା?
ହଏ। କେନ୍ତା ହେଇଛେ?
ତେଣୁ କରି ଆଗ ଦେବ ଦେବୀ ମାନେ ଗୋ ଆର ଦୀପ ଜଳାଇଲେ। ଆର ସେହି ଦିନ ଶିବରାତ୍ରି ଆଜ୍ଞା ପାଳନ କରିଲେ। ଦୂତୀ ଗୋ, ଯେତେବେଳେ ସୀତା ଦଶରଥ ରାଜାକେ ବାଲିପିଣ୍ଡ ଦେଇଥିଲେ, କେତକୀ ଫୁଲ ଦେଖିକରି ନେଇ ଦେଖି ବଏଲା।
ହଁ। ହଏ ହଏ। ହଏ।
ସୀତା ଅଭିଶାପ ଦେଇଥିଲେ, ରେ କେତକୀ ଫୁଲ ତୁଇ ଆଜିର ଦିନ କେନ୍ ଥାନେ ବି ନି ଲାଗୁ ବୋଇଲେ।
ହଏ। ହୁଁ।
ସେ କେତକୀ ଫୁଲ ରାମଚନ୍ଦ୍ର କହିଥିଲେ, କେତକୀ ଫୁଲ ଆରେ ଶିବରାତ୍ରି ଯେଉଁ ଦିନରେ ହୋଇବ କେତକୀ,
କାଁ ବୋଲି? ହଁ। ହଏ ହଏ।
ଆରେ ତୋର ଗଳା ତୋର ମାଳା ଗଳାରେ ଯେ ଲମ୍ବାଇବେ ଧୂର୍ଜଟି। ଆଜ୍ଞା, ସେ କେତକୀ ଫୁଲରେ ଯେତେବେଳେ ଦୀପ ଜାଲି ଦେଇଛନ୍ ଆର୍ ମାଳା ଯେତେବେଳେ ଚଢେଇ ଦେଇଛନ୍, ଆଗ ମୋର ଧନ, ଆଗ ମୃତ୍ୟୁଞ୍ଜୟ ଗଲେ ଗୋ ଶୁଣ ପ୍ରାଣ ଧନ।
ହଏ ହଏ। ହଏ ବାବୁ।
ଆର ପାର୍ବତୀଙ୍କର ଚୁଡ଼ି ଦୂତି, ଆର ପାର୍ବତୀଙ୍କର ଚୁଡ଼ି ଦୂତି ଗୋ ଅମଳାନ ପୁଣ। ଆଗ ଯଦି ଅବିଶ୍ୱାସ ଅଛି ଗୋ ସଜନୀ, ଦେଖ ବ୍ରହ୍ମାଣ୍ଡ ପୁରାଣ ଆଜ୍ଞା, ବ୍ରହ୍ମାଣ୍ଡ ପୁରାଣେ ଆରେ କଥା ରହି।
ହଏ ହଏ।